ଜାଣିପାରିବି କି ଆପଣ ଡକ୍ଟର ବୋଲି ତାର ପ୍ରମାଣ କ'ଣ?
ମୋ ଡିଗ୍ରୀ ଆଉ ମୋ ସାର୍ଟିଫିକେଟ, ଆପଣ ଏସବୁ ଚାହିଁଲେ ଦେଖିପାରନ୍ତି। ଖାଲି ସେତିକି ନୁହେଁ, ମୋ ବାବା ଜଣେ ସ୍ପେଶାଲ ହାର୍ଟ ସର୍ଜନ। ଆମେରିକାରେ ତାଙ୍କର ଗୋଟିଏ ବିରାଟ ହସ୍ପିଟାଲ ଅଛି। ଆଉ ମୋ ମା ଜଣେ କାର୍ଡିଓଲୋଜିଷ୍ଟ। ଆଉ କିଛି ପ୍ରମାଣ ଦରକାର?
ନାଇଁ, ଠିକ ଅଛି। ହେଲେ ମୋ ରିପୋର୍ଟ ଭୁଲ ବୋଲି ତାର କିଛି ପ୍ରମାଣ ଅଛି?
ସେଠି ନାହିଁ, ଏଠି। ସେ ପ୍ରମାଣଟା ବର୍ତ୍ତମାନ ମୋ ପାଖରେ। ତୁ ସେ ପେସେଣ୍ଟର ସାମ୍ପୁଲଟା ଟେଷ୍ଟ କରିସାରିଲା ପରେ ମୁଁ ଡକ୍ଟର ଜୀବନଙ୍କ ଦ୍ୱାରା ଆଉ ଥରେ ଟେଷ୍ଟ କରିଥିଲି।
ଆରେ ମୋହନ, ତୁ ମୋ ପୁଅ ହେଇ ତୁ ମୋ ରିପୋର୍ଟକୁ ଅବିଶ୍ୱାସ କରୁଛୁ? ଚିହ୍ନା ନାହିଁ ଜଣା ନାହିଁ ଡକ୍ଟରକୁ ତୁ ବିଶ୍ୱାସ କରୁଛୁ?
100% କରିବେନି। ଜଣେ ବାହାର ଡକ୍ଟର ରୋଗୀମାନଙ୍କ ସହିତ ସ୍ନେହ ଶ୍ରଦ୍ଧାର ସହିତ କଥା ହେଉଥିବା ବେଳେ ତୁ ରୋଗୀମାନଙ୍କ ସହିତ ବିରକ୍ତପୂର୍ଣ୍ଣ ବ୍ୟବହାର। ଆରେ, ରୋଗୀଟା ବଞ୍ଚି ଥାଉ ଥାଉ ତାକୁ ଯଦି ତୁ ମାରିଦଉ, ତୁ ଟ୍ରିଟମେଣ୍ଟ କରିବୁ କ'ଣ? ତୁ ଡକ୍ଟର ହେଇ ଲାଭ କ'ଣ? ଆଉ ଏତେ ବଡ଼ ହସ୍ପିଟାଲ ଥାଇ ଫାଇଦା କ'ଣ? ତା ଅପେକ୍ଷା ଏ ହସ୍ପିଟାଲଟାକୁ ଭାଙ୍ଗିଦେବା ଭଲ। ତୋ ଭଳି ଡକ୍ଟରକୁ ଗଳାରେ ଧକ୍କା ମାରି ଏଠୁ ବାହାର କରିଦେବାଟା। ଡକ୍ଟର ଜିନା ମହାନ୍ତି ଓରଫ
ଥାଉ! ତୋର ଆଉ କିଛି କହିବା ଦରକାର ନାହିଁ। ଏଇ ରିପୋର୍ଟଟା ଯଦି ଠିକ ହେଇଯାଏ, ତାହେଲେ ସେଇଦିନ ମୁଁ ତତେ ବୁଝେଇବି ଏ ଚିହ୍ନା ନାହିଁ ଜଣା ନାହିଁ ଡକ୍ଟରଟା ଠିକ ନା ଇଏ ଜିଣା ଦାସ ଠିକ। ନାଇଁ, ଠିକ।
Leave it, leave it ଯିବ। ମୋ କହିବା କଥା ହେଲା, ଶାନ୍ତି ହସ୍ପିଟାଲର ଜଣେ ଶୁଭେଚ୍ଛୁ ଆଉ ସୁଚିନ୍ତକ ହିସାବରେ ମୁଁ ଆପଣଙ୍କୁ ଆମ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଦେବା ପାଇଁ ସ୍ଥିର କରିସାରିଛି। ହଁ, ଆପଣ ଜଏନ୍ କରିବେ ନା?
100% ଜଏନ୍ କରିବି, କାରଣ ମୁଁ ତ ଗୋଟେ ଏଇଭଳି ଏନଗେଜମେଣ୍ଟ ଚାହୁଁଥିଲି ଯାହାକି ମୋ ଅଭିଜ୍ଞତାକୁ ସଫଳ କରିବ ଆଉ ମୋତେ ମୋ ଠିକଣା ଖୋଜିବାରେ ସାହାଯ୍ୟ କରିବ।
ତାହେଲେ ଆଉ ଡେରି କାହିଁ କରୁଛ କି ଭାଇ? ଏତେ ବଡ଼ ଶୁଭ ଖବରଟା ଆମ ହସ୍ପିଟାଲ ଓନର କାଶୀ ଦାଦାକୁ ଜଣେଇ ଦିଅ।
ଓହୋ, ମୋ ଘରେ ଅନେକ କାମ ବାକି ପଡ଼ିଛି। ତମ ସାଙ୍ଗରେ ଖେଳିବା ପାଇଁ ମୋର ସମୟ ନାହିଁ। ତାପରେ ଚାକରକୁ ମୁନିବ କହିଲେ ଲୋକେ ହସିବେ।
ହଁ କାଶୀ ଦାଦା, ଯିବା ପୂର୍ବରୁ ମୋ କଥା ଟିକେ ଶୁଣି ଦେଇଯାଅ। ଭାଇ, ଡେରି ନ କରି ଦାଦାଙ୍କଠାରୁ ପରମିଶନ ନେଇ ଆସ।
ହଁ କାଶୀ ଦାଦା, ଜୀବନ ବାବୁ, ସେ ଜଣେ ଡକ୍ଟର, ଆମେରିକାରେ ସେ ପ୍ରାକ୍ଟିସ୍ କରୁଥିଲେ।
ହଁ, ଠିକ ଅଛି, ଠିକ ଅଛି।
ତାଙ୍କୁ ମୁଁ ଆମ ହସ୍ପିଟାଲରେ ଆପଏଣ୍ଟମେଣ୍ଟ ଦେବା ପାଇଁ ସ୍ଥିର କରିସାରିଛି। ଆପଣ କ'ଣ କହିବେ? ହଁ ଜୀବନ ବାବୁ, ଏ ହେଉଛନ୍ତି କାଶୀ ଦାଦା। ସମସ୍ତଙ୍କ ପାଇଁ ଚାକର ହେଲେ ବି ଆମ ପାଇଁ ସାକ୍ଷାତ ଠାକୁର।
ତାହେଲେ ଜଏନ୍ କରିବା ପୂର୍ବରୁ ସେ ଠାକୁରଙ୍କର ଆଶୀର୍ବାଦ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକ।
କୁନି ଡାକ୍ତର ବାବୁ, ଏ ଛୋଟିଆ ମଣିଷର ଛୋଟିଆ ଆଶୀର୍ବାଦଟା ତମକୁ କେତେ ଯେ ସଫଳତା ଦେବ ସେ କଥା ମୁଁ କହିପାରିବିନି। ହେଲେ ମୁଁ ସେ ଜଗତର ନାଥ ଜଗନ୍ନାଥକୁ ପ୍ରାର୍ଥନା କରୁଛି, ତମ ଚଲାପଥକୁ ଠିକଣା ଜାଗାରେ ପହଞ୍ଚେଇ ଦିଅନ୍ତୁ। ହଁ, ଠିକଣା।
ଏନିଓ ମୋହନ ବାବୁ, ସେ ପେସେଣ୍ଟକୁ ଯେତେ ଶୀଘ୍ର ଔଷଧ ଓ ଇଞ୍ଜେକ୍ସନ ଦେବାକୁ ହେବ, କାହିଁକି ନା ତା ଜୀବନ ପ୍ରତି ଏମିତି ଏକ ବିପଦ ଅଛି ଯେ ସାମାନ୍ୟତମ ବିଳମ୍ବ ତା ଜୀବନର ଗତିପଥକୁ ବଦଳାଇ ଦେଇପାରେ। ଆଚ୍ଛା ମୋହନ ବାବୁ, ସେ ପେସେଣ୍ଟର ନାଁ ଆଉ ଠିକଣା ଆପଣ ଜାଣିଛନ୍ତି କି?
ହଁ ଜୀବନ ବାବୁ, ସେ ପେସେଣ୍ଟର ଠିକଣା ଖୋଜିବାରେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବ ମୁନା, ମାନେ ମୋ ଭଉଣୀ।
ହଁ, ମାନେ ମୁଁ?
ହଁ, ତୁ ନୁହଁ, ତୁ ଚାଲ କାଶୀ ଦାଦା।
ହଁ, ଆସ।
ଏଇ, କଣ ଭାବୁଛ?
ଦେଖୁଛି ନୀଳ ଆକାଶ ତଳେ ଲୁଚି ରହିଥିବା ପୁନେଇ ଜହ୍ନଟାକୁ, ଆଉ ଭାବୁଛି ତମେ ସବୁବେଳେ ମୋ ପାଖେ ପାଖେ ଥିବ, ଆଉ ମୁଁ ତମ ପାଖରେ ଏମିତି ଦୁଷ୍ଟାମି କରୁଥିବି।
ସତେ?
Tara, relax.
ମୋତେ ଓଡ଼ିଶା ଯିବା ପାଇଁ ବ୍ୟବସ୍ଥା କର। ମୁଁ ଏଇ ମୁହୂର୍ତ୍ତରେ ଓଡ଼ିଶା ଯିବି। ମୁଁ ସତ କହୁଛି, ଏଇ ମୁହୂର୍ତ୍ତରେ ଓଡ଼ିଶା ଯିବି।
ମୁଁ ବୁଝିପାରୁନି ତାରା, ଦୀର୍ଘ 25 ବର୍ଷ ପରେ ଇତି ଲେଖାଯାଇଥିବା ଚିଠିଟାକୁ ତମେ କାହିଁକି ଲେଖିବାକୁ ଚେଷ୍ଟା କର? ଆଉ ସକାଳ ହବା ଆଗରୁ ପାଇ ଯାଇଥିବା ରାତିଟାକୁ କାହିଁକି ମନେ ପକେଇବାକୁ ଚାହୁଁ?
କାହିଁକି ନା ତମର ସେଦିନ ସେ ଚିଠି ଆଉ ରାତି ନାରୀ ଜୀବନର ପ୍ରଥମ ସ୍ମୃତି ତପନ, ନାରୀ ଜୀବନର ପ୍ରଥମ ପ୍ରୀତି, ପ୍ରଥମ ଅନୁଭୂତି, ସେ କେବେ ବି ଭୁଲି ପାରେ, କେବେ ବି ଭୁଲି ପାରେ।
ଏହା ଯଦି ତମ ପାଇଁ ସତ, ତାହେଲେ ତମେ କୁହ ତାରା, ତମେ କଣ ମତେ ଭୁଲି ଯାଇପାରିବ? ମୋତେ ଏକା କରି ତମେ ସେ ଭାରତକୁ ଯାଇପାରିବ? ଆରେ, ଯୋଉ ଭାରତକୁ ମୁଁ ତମରି ପାଇଁ ଛାଡ଼ିଦେଲି, ତମରି ସ୍ୱାର୍ଥ ପୂରଣ କରିବା ପାଇଁ ମୁଁ ପର ଦେଶରେ ନିଜ ଦେଶ ପାଇଁ ପର ହେଇଗଲି, ପର।
ତପନ, ତମେ ଭୁଲି ଯାଉଛ, ତମେ ହଉଛ ମୋ ପାଇଁ।